ଆଜି ଆମର 30ଟା ଗେଟ୍ ହୀରାକୁଦରେ ଯେଉଁ ଖୋଲା ହେଇଛି, around 4.99 lakh cusecs ପାଣିର ଫ୍ଲୋ ଅଛି। ଆଉ ଏମିତି ଅପଷ୍ଟ୍ରିମ୍ରେ ଯେମିତି ବର୍ଷା ହେଉଛି, ସେଟା ଦେଖିକି ଲାଗୁଛି ଯେ ଦେର୍ is ଅ ପସିବିଲିଟି ଯେ ଆଉ ଗେଟ୍ ବି ଖୋଲିପାରେ। ଏଇ କରେଣ୍ଟ ସିଚୁଏସନ୍ରେ ଆମର ସବୁ ପମ୍ପିଂ ଷ୍ଟେସନ୍ସ ଗୁଡ଼ା ଚାଲିଛି ସିଟି ଏରିଆରେ। ଆମର ଆପଣ ଜାଣିଛନ୍ତି 29ଟା ସ୍ଲୁଇସ୍ ଗେଟ୍ ଅଛି ସିଟି ଭିତରେ। ତା ଭିତରେ ବିନାଖାଣ୍ଡିରେ ଯେଉଁ ଛଅଟା ଥିଲା, ସେଟାକୁ ବନ୍ଦ କରାହେଇଥିଲା। ଏବେ ଲେଭେଲଟା, ପଣ୍ଡିଂର ଲେଭେଲଟା ଟିକେ କମୁଛି, ତ ସେଟା ଏବେ ଥ୍ରୁ ହେଇଯିବ। ବାକି ଗେଟ୍ ଗୁଡ଼ା ଏବେ ସୁଦ୍ଧା ଦରକାର ପଡ଼ିନି। ଖାଲି ଗେଟ୍ ନମ୍ବର 2 ଯେଉଁଟା ଅଛି ଆମର ରିଙ୍ଗ ରୋଡ଼ରେ, ସେଇଟାକୁ ବନ୍ଦ କରିକି ପମ୍ପିଂ କରାହେଉଥିଲା। ଏବେ ବାକି ଗେଟ୍ସରୁ ଆଟ୍ ପ୍ରେଜେଣ୍ଟ ଦରକାର ପଡ଼ିନି, କିନ୍ତୁ ଯଦି ଦରକାର ପଡ଼ିବ ଆମେ ୱାଚଫୁଲ୍ ଅଛୁ। ପାଣି ବଢ଼ିଲେ ସେଟାକୁ ବି ବନ୍ଦ କରିକି ପମ୍ପିଂ କରାଯିବ। କରେଣ୍ଟଲି ଆରାଉଣ୍ଡ 1000 ଲୋକଙ୍କୁ ଆମେ ସିଫ୍ଟିଂ କରିଛୁ। ସାତଟା ଫ୍ଲଡ୍ ସେଲ୍ଟର ଆକ୍ଟିଭ୍ ଅଛି ଆଉ ସେଇଠି ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ବି କରାଯାଇଛି। ଆମେ ବାକି ଜାଗା ପାଇଁ ବି ୱାଚଫୁଲ୍ ଅଛୁ। ଯଦି ଦରକାର ପଡ଼ିଲା ଆଉ ସବୁ ସେଣ୍ଟର ରେଡିନେସ୍ରେ ଅଛନ୍ତି। ଆଉ ଯେଉଁ ଯେଉଁ କେତେ ଗେଟ୍ ଖୋଲିଲା ପରେ ଯେତେ ପାଣି ଆସେ, ସେଇ ପ୍ରପୋର୍ସନେଟ୍ ଲେଭେଲଟା ଆମେ ଜାଣିଛୁ ଆଉ ସେଇ ହିସାବରେ ଇଭାକୁଏସନ୍ ପ୍ଲାନ୍ଟା କରାହେଇଛି। ବର୍ଷା ହେଉଛି ସିଟି ଭିତରେ, ଦେନ୍ ପମ୍ପିଂ ପାଇଁ ଯଦି ଦରକାର ପଡ଼ିବ ତ ବିନାଖଣ୍ଡିର ସବୁ ପମ୍ପସ୍ ଗୁଡ଼ା ଫଙ୍କସନାଲ୍ ଅଛି। ଆଉ ପାଣି ଯଦି ଆଉ ବଢ଼ୁଛି ତ ବାଲିବନ୍ଧାରୁ ଷ୍ଟେସନଟା ବି ଆମେ ଆକ୍ଟିଭେଟ୍ କରିବୁ ସେଇ ହିସାବରେ। ଆଉ ତାପରେ ଯେଉଁ ଆଇସୋଲେଟେଡ୍ ଜାଗାରେ ଆମର ଇସ୍ୟୁଟା ହେଉଛି, ସେଇଠି ବି ଆମେ ପମ୍ପସ୍ ପଠାଉଛୁ। ନ୍ୟାଚୁରାଲ୍ ପ୍ରୋସେସ୍ ଅଛି, ତାର ଗୋଟେ ପୁରା ପ୍ରୋଟୋକଲ୍ ରୁହେ। ଯେତେବେଳେ ଅପଷ୍ଟ୍ରିମ୍ରେ ବର୍ଷା ହେଉଛି, ତାଙ୍କୁ ଗେଟ୍ ଖୋଲିବାକୁ ପଡ଼ିବ। ସେଇଟାକୁ ଆକୋମୋଡେଟ୍ କରିବା ପାଇଁ ଆମକୁ ଆମର ରିଜର୍ଭର ଲେଭେଲଟାକୁ ବାଲାନ୍ସ କରିକି ରଖିବାକୁ ପଡ଼ିବ। ନାଇଁ, ଆମର ପ୍ରୋଟୋକଲ୍ ହିସାବରେ ଆମେ ଯେତିକି ଇନଫର୍ମେସନ୍ ପାଉଛୁ, that is giving us sufficient time, plus monsoon ପ୍ରିପେୟାର୍ଡନେସ୍ରେ ଆମେ ତ ପ୍ରିପେୟାର୍ଡ ରହୁଛୁ ହିଁ ଅଦରୱାଇଜ୍। ସେମିତି ଇସ୍ୟୁ ନାହିଁ, କିନ୍ତୁ ପାଣି ପାଇଁ ଆମେ ୱାଚଫୁଲ୍ ଅଛୁ।